ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର ପ୍ରସଙ୍ଗରେ ରଖିଛୁ ଯେ ରାଜ୍ୟରେ ସମସ୍ତେ ସବୁ ଜିନିଷ ନେଇସାରିଲେଣି, କେବଳ ସାମ୍ବାଦିକମାନଙ୍କୁ ଛାଡ଼ି। ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ପ୍ରାଣ କାନ୍ଦୁ ନାହିଁ। ଗୋଟିଏ ଢଗ ରହିଛି ଗତ କିଛି ବର୍ଷ ହେଲାଣି। ସେ ଢଗଟି ହେଲା ସୋସିଆଲ ମିଡିଆରେ ଭାରି ଚର୍ଚ୍ଚିତ ଢଗ, ୟାକୁ ଦେଉଛ ତାକୁ ଦେଉଛ, ଆମ ବେଳକୁ ଜାକି ହଉଛ। ଆଜି ସେଇ ଢଗରୁ ଆଜି ଆମେ ଆରମ୍ଭ କରିବା ମାଟି ମଣିଷ ମନର କଥା। ୟାକୁ ଦେଉଛ ତାକୁ ଦେଉଛ ବା ଆକୁ ଦେଲ ତାକୁ ଦେଲ, ସାମ୍ବାଦିକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଜାକି ହେଲ। ଆଜି ପ୍ରସଙ୍ଗ ରହିଛି ସେଇଥିପାଇଁ ଯେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଇ ସାରିଲେଣି, କେବଳ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହାତକୁ ଟାଇଟ୍ କରି ରଖିଛନ୍ତି, ପୁରା ହାତକୁ ଜାକି ଦେଇଛନ୍ତି। ଏ ହାତ ଆଗାମୀ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ସାମ୍ବାଦିକମାନଙ୍କ ପାଇଁ ଖୋଲିବ କି ନାହିଁ, ତାହା ଗୋଟେ ମସ୍ତ ବଡ଼ ପ୍ରସଙ୍ଗ। ଶିକ୍ଷକମାନଙ୍କୁ ଦେଲ, ଅଙ୍ଗନବାଡ଼ିକି ଦେଲ, ଆଜି ସରପଞ୍ଚ ମାନଙ୍କର ଭତ୍ତା ବଢେଇ ସାରିଲଣି, ସମିତି ସଭ୍ୟମାନଙ୍କର ଭତ୍ତା ବଢେଇ ସାରିଲଣି, ବିଭିନ୍ନ ପ୍ରକାର ଭତ୍ତା ବଢେଇ ସାରିଲଣି। ରାଜ୍ୟର ଯେତେ ଗୁଡ଼ିଏ ସରକାରୀ କାର୍ଯ୍ୟକ୍ରମରେ କାର୍ଯ୍ୟରତ ସମସ୍ତମାନଙ୍କ ପାଇଁ ସମସ୍ତ ସୁବିଧା ହାତ ଖୋଲି ଦେଇ ସାରିଲେଣି ମୁଖ୍ୟମନ୍ତ୍ରୀ। ଆଉ ସାମ୍ବାଦିକମାନଙ୍କୁ ଦେଲା ବେଳକୁ ମୁଖ୍ୟମନ୍ତ୍ରୀଙ୍କର ହାତ ଜାକି ହେଇଯାଉଛି, ହାତ ଖୋଲୁନାହିଁ। ଇଏ ଗୋଟେ ହଉଛି ସବୁଠାରୁ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଗୋଟେ କୋହଭରା ଦୁଃଖଭରା କଥା। କାହିଁକି ନା ଓଡ଼ିଶା ବ୍ୟତୀତ ରାଜ୍ୟର ସବୁ ସ୍ଥାନରେ ବା ସବୁ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି, ସାମ୍ବାଦିକମାନଙ୍କ ପାଇଁ ପେନସନ ବ୍ୟବସ୍ଥା କରାଯାଇଛି। ହେଲେ ଓଡ଼ିଶାରେ ସାମ୍ବାଦିକମାନଙ୍କର ସୁରକ୍ଷା ନାହିଁ, ସାମ୍ବାଦିକମାନଙ୍କର ପେନସନ ନାହିଁ। ସେ ମହିଳାମାନଙ୍କୁ ରାଜ୍ୟ ସରକାର ଦଉଛନ୍ତି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ଦଉଛନ୍ତି, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଦଉଛନ୍ତି, ଆଉ ସାମ୍ବାଦିକମାନଙ୍କୁ ଦଉଛନ୍ତି 2 ଲକ୍ଷରୁ ବଢେଇ ବଢେଇ 5 ଲକ୍ଷ ଟଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବୀମା। ଏବେ ଯଦି ଆମେ କହିବା, ଆମେ ବାରମ୍ବାର ରାଜ୍ୟରେ ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ ଭୁବନେଶ୍ୱରରେ ଜିଲ୍ଲା ଠାରୁ ଆରମ୍ଭ କରି ପଲ୍ଲୀ ଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ସ୍ଥାନରେ ସାମ୍ବାଦିକମାନେ ବିକ୍ଷୋଭ କରିସାରିଲେଣି ଯେ ଆମର ଦାବି ରହୁଛି ସାମ୍ବାଦିକ ସୁରକ୍ଷା ଆଇନକୁ ପ୍ରଣୟନ କରନ୍ତୁ, ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ପେନସନ ବ୍ୟବସ୍ଥା କରନ୍ତୁ। ହେଲେ ରାଜ୍ୟ ସରକାର ଶୁଣୁନାହାନ୍ତି। ଶୁଣୁନାହାନ୍ତି ମାନେ ଆଉ ଶୁଣିବେ ନାହିଁ ରାଜ୍ୟ ସରକାର। କାହିଁକି ନା ରାଜ୍ୟରେ ଯେତେ ଗୁଡ଼ିଏ ସାମ୍ବାଦିକ ସଂଗଠନ କାମ କରୁଛନ୍ତି, ସେ ସାମ୍ବାଦିକ ସଂଗଠନ କେହି ଏକ ନାହାନ୍ତି। ଉତ୍କଳ ସାମ୍ବାଦିକ ସଂଘ ଗତ ମାସରେ ଭୁବନେଶ୍ୱରଠାରେ ଏକ ଆନ୍ଦୋଳନ କରିଥିଲା, ଆଉ ପିଏମଜି ଛକରେ ବା ମାଷ୍ଟର କ୍ୟାଣ୍ଟିନ ଛକରେ ବଡ଼ ଧରଣର ଶୋଭାଯାତ୍ରା ବା ସମାବେଶ ଆମେ କରିଥିଲୁ। ସେ ସମାବେଶରେ ଦାବିପତ୍ର ପ୍ରଦାନ କରାଯାଇଥିଲା। 5 ଗୋଟି ଦାବି ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲୁ। ଆମେ ଅନୁମାନ କରିଥିଲୁ ବା ସାମ୍ବାଦିକମାନେ ଅନୁମାନ କରିଥିଲେ ଯେ ଖୁବ୍ ଶୀଘ୍ର ସାମ୍ବାଦିକମାନଙ୍କର ଏଇ ଦାବି ଗୁଡ଼ିକ ପୂରଣ ହେବ। ନିର୍ବାଚନ ହାତ ପାଆନ୍ତାରେ ସମସ୍ତେ ସମସ୍ତଙ୍କର ସୁବିଧା ହାସଲ କରିସାରିଲେଣି, କେବଳ ଆମେମାନେ ଆମ ସାମ୍ବାଦିକମାନେ ଆମମାନଙ୍କର ଦାବିକୁ ଆମେ ଛଡ଼େଇକି ନେଇପାରୁନାହୁଁ ବା ରାଜ୍ୟ ସରକାର ଆମକୁ ପ୍ରଦାନ କରୁନାହାନ୍ତି। କାହିଁକି ନା ଆମେ ଏକାଠି ନାହୁଁ। ସାମ୍ବାଦିକମାନେ ରାଜ୍ୟରେ ଏକାଠି ନାହାନ୍ତି। ଅନେକ ସଂଗଠନ ହେଲାଣି। ଏଠି ସାମ୍ବାଦିକମାନଙ୍କୁ ଅଲଗା ଅଲଗା ବା ଭାଗ ଭାଗ କରିବା ପାଇଁ ଅନେକ ସଂଗଠନ ଆଗେଇ ଆସୁଛନ୍ତି। ଆଉ ବିଶେଷ କରି ବର୍ତ୍ତମାନ ଯେଉଁମାନେ କାର୍ଯ୍ୟରତ ବିଭିନ୍ନ ପ୍ରକାରର ସମ୍ବାଦପତ୍ର ରହିଛି, ଇଲେକ୍ଟ୍ରୋନିକ୍ସ ମିଡିଆ ରହିଛି, ସେ ମାଲିକମାନଙ୍କୁ ରାଜ୍ୟ ସରକାର ଧରି ନେଇଛନ୍ତି। ଆଉ ସାମ୍ବାଦିକମାନଙ୍କ କଥା କହିଲେ କିଏ ଶୁଣୁଛି? କୋଟି କୋଟି ଟଙ୍କାର ବିଭିନ୍ନ ସମ୍ବାଦପତ୍ରକୁ ପ୍ରିଣ୍ଟ ମିଡିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ବର୍ତ୍ତମାନ ସରକାର ପ୍ରଦାନ କରୁଛନ୍ତି। ଯଦି ସାମ୍ବାଦିକମାନେ ସେଠି ପ୍ରତିବାଦ କରିବେ, ତାହେଲେ ସେ ସମ୍ବାଦପତ୍ରର ମାଲିକ ସେ ସାମ୍ବାଦିକମାନଙ୍କୁ ବିଦା କରିଦେବ। ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ। ତ ସମସ୍ତେ କହୁଛନ୍ତି ଗଣତନ୍ତ୍ରର ଚାରିଟା ସ୍ତମ୍ଭ, ପ୍ରକୃତରେ ମୁଁ କହିବି, ଜଣେ ସାମ୍ବାଦିକ ଭାବରେ ଦୀର୍ଘ 35 ବର୍ଷ ହେଲାଣି ଏ ଲାଇନରେ କାମ କରୁଛି। ଆମେ ସାମ୍ବାଦିକ ମାନଙ୍କର ଯୋଉ ଚାରି ଗୋଟି ସ୍ତମ୍ଭ କହୁଛନ୍ତି ଯେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଜି ବିପନ୍ନ। ତିନିଟା ସ୍ତମ୍ଭର ଗୋଡ ରହିଛି, କିନ୍ତୁ ଚତୁର୍ଥ ସ୍ତମ୍ଭର ଗୋଡ ନାହିଁ। ଆଜି ଆମେ ଛୋଟା ଲେଙ୍ଗଡ଼ା ଏହା କୁହାଯାଇପାରିବ ସାମ୍ବାଦିକ ମାନଙ୍କୁ, କାରଣ ଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ କେହି ମାନନ୍ତି ନାହିଁ। ବା ସେମିତି ଚତୁର୍ଥ ସ୍ତମ୍ଭର ଯଦି ଖୋଜାଯାଏ, ଚତୁର୍ଥ ସ୍ତମ୍ଭ ବୋଲିକି ଭାରତବର୍ଷର ସମ୍ବିଧାନରେ କିଛି ନାହିଁ। ତେଣୁ ଏଇ ହେଉଛି ଦୁର୍ଭାଗ୍ୟ ଆମମାନଙ୍କ ପାଇଁ। ଆମେ ସାମ୍ବାଦିକତାରେ ଦୀର୍ଘ ବର୍ଷ ହେଲାଣି କାମ କଲୁଣୁ, ଅନେକ ସାମ୍ବାଦିକ ଆରପାରିକୁ ଚାଲିଗଲୁଣୁ। ଆମେ ଦାବି କରୁଥିଲୁ, ଯୋଉମାନେ ରାଜ୍ୟରେ କାମ କରୁଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ସେମାନେ କାର୍ଯ୍ୟରୁ ଅବସର ନେଇ ସାରିଲେଣି, ସେମାନଙ୍କୁ ପେନସନ ଦିଆଯାଉ। ଯଦି ପେନସନ ଦେବେ ରାଜ୍ୟର ସରକାର, ଯଦି 30 ବର୍ଷରୁ ଅଧିକ ଯୋଉମାନେ କାମ କରିଛନ୍ତି, ପେନସନ ଦେଇ ଦେଇ ରାଜ୍ୟରେ 60 ବର୍ଷରୁ ଯଦି ଅଧିକ କେହି ସାମ୍ବାଦିକ ଥାନ୍ତି, ଅତି କମରେ ବୋଧହୁଏ 300ରୁ 500 ଭିତରେ ସାମ୍ବାଦିକ ଥିବେ। କିନ୍ତୁ ସେ 500 ସାମ୍ବାଦିକ ଯୋଉମାନେ 60 ବର୍ଷରୁ ଅଧିକ ହେଲେଣି, 30 ବର୍ଷରୁ ଯୋଉ ଅଧିକ ଦିନ ସାମ୍ବାଦିକତା କାମ କରିଛନ୍ତି, ସେମାନଙ୍କୁ, ସାମ୍ବାଦିକମାନଙ୍କୁ 10,000 ଟଙ୍କା ଯଦି ପେନସନ ଦିଅନ୍ତେ, କେତେ ଟଙ୍କା ହୁଅନ୍ତା? କିନ୍ତୁ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ବିଶ୍ୱାସକୁ ନଉନାହାନ୍ତି କି ସାମ୍ବାଦିକମାନେ ରାଜ୍ୟ ସରକାରଙ୍କର ବିଶ୍ୱାସୀ ନୁହନ୍ତି। କାରଣ ଏଇ ସାମ୍ବାଦିକମାନେ ଅନେକ ଭାଗରେ ବର୍ତ୍ତମାନ ବିଭକ୍ତ ହୋଇଛନ୍ତି। ତେଣୁ କିଏ କୋଉ ଦଳ ରହୁଛି, ଆମେ ଏଇଠି ଗୋଟିଏ କଥା ରାଜ୍ୟ ସରକାରଙ୍କୁ କହିବୁ, ଯେମିତି ଆପଣ ବିଜେଡି ଦଳର କର୍ମୀ ତିଆରି କରିଛନ୍ତି, ସେମିତି ଏ ବର୍ତ୍ତମାନ ତ ଆମେ ଅନୁଭବ କରୁଛୁ ଯେ ସାମ୍ବାଦିକମାନେ ବିଭିନ୍ନ ବିଭାଗରେ ବିଭକ୍ତ ହୋଇସାରିଛନ୍ତି। କିଏ ବିଜେପି ଦଳରେ ବିଭକ୍ତ ହୋଇଛି, କିଏ ବିଜେଡି ଦଳରେ କାମ କରୁଛି, କିଏ କଂଗ୍ରେସ ଦଳରେ କାମ କରୁଛି। ଯଦି ବିଜେଡି ସରକାର, ଏଇ ସରକାର ରହିଛନ୍ତି, ଦୀର୍ଘ 24 ବର୍ଷ ଧରି ସରକାର ରହିଛନ୍ତି, ଆଜି ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେମିତି ଆପଣ ବିଜେଡି ଦଳର କର୍ମୀ କରିଛନ୍ତି, ସାମ୍ବାଦିକ ମାନଙ୍କୁ ସେମିତି ଆପଣ ଦଳୀୟ କର୍ମୀ ଭାବରେ କରିନିଅନ୍ତୁ। 10,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପେନସନର ବ୍ୟବସ୍ଥା କରନ୍ତୁ, ସ୍ୱାସ୍ଥ୍ୟ ବୀମା 5 ଲକ୍ଷରୁ 10 ଲକ୍ଷ ଟଙ୍କା କରନ୍ତୁ। ତାହେଲେ ଆପଣଙ୍କ ଭାବିବେ ବୋଧେ ଇଏ ସାମ୍ବାଦିକଟି ଆମର ବିଶ୍ୱାସକୁ ଆସିବ। ତା ନହେଲେ ରାଜ୍ୟରେ ଆଉ କିଛି ଦିନ ପରେ ସାମ୍ବାଦିକ ମାନେ କୌଣସି ପ୍ରକାର ବ୍ୟବସ୍ଥା ପାଇପାରିବେ ନାହିଁ। ତେଣୁ ଇଏ ହେଉଛି ନିରାଟ ସତ କଥା। ତେଣୁ ଇଏ ନିର୍ବାଚନ ଆଗେଇ, ଆଉ ଖୁବ କମ ଦିନ ଭିତରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ମେଣ୍ଟ ସରକାର ହେବାକୁ ଯାଉଛି। ଏ ମେଣ୍ଟ ସରକାରରେ ମଧ୍ୟ ଆଗାମୀ ଦିନରେ ହବ କି ନ ହବ ସାମ୍ବାଦିକ ମାନଙ୍କର ବ୍ୟବସ୍ଥା, ନା ପେନସନ ହବ, ନା ସ୍ୱାସ୍ଥ୍ୟ ବୀମା ବଢିବ, ନା କିଛି ହବ। ଆମେ ଅନୁମାନ କରୁଛୁ ସାମ୍ବାଦିକ ମାନଙ୍କ ପାଇଁ ରାଜ୍ୟରେ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ଯଦି ଆମେ ଓଡ଼ିଶା ବ୍ୟତୀତ ଅନ୍ୟ କୌଣସି ରାଜ୍ୟରେ ଜନ୍ମ ହୋଇଥାନ୍ତୁ, ତାହେଲେ ବିଭିନ୍ନ ରାଜ୍ୟର ବିଧି ବ୍ୟବସ୍ଥା ଯୋଉ ରହିଛି ସାମ୍ବାଦିକମାନଙ୍କ ପାଇଁ, ଏ ଓଡ଼ିଶାର ବ୍ୟକ୍ତିବିଶେଷ ସମସ୍ତେ ସାମ୍ବାଦିକମାନେ ପାଇପାରିଥାନ୍ତେ। ଦୁଃଖର ସହ କୋହଭରା କଥାରେ ଆମେ କହୁଛୁ ଯେ ଏବେ ବି ସମୟ ଅଛି, ଆଉ ଅଳ୍ପ ଦିନ ପରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଯଦି ପ୍ରକୃତରେ ନବୀନ ବାବୁ ଚାହୁଁଥାନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଥାନ୍ତି, ତାହେଲେ ଖୁବ କମ ଦିନ ଭିତରେ ଘୋଷଣା କରନ୍ତୁ ସାମ୍ବାଦିକ ମାନଙ୍କ ପାଇଁ। ପ୍ରଥମେ 5 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ସ୍ୱାସ୍ଥ୍ୟ ବୀମା ବଢାନ୍ତୁ। ଦ୍ୱିତୀୟରେ ସାମ୍ବାଦିକ ମାନଙ୍କୁ ପେନସନ ଦିଅନ୍ତୁ, ପ୍ରଦାନ କରନ୍ତୁ। ତୃତୀୟରେ ରାଜ୍ୟରେ ସାମ୍ବାଦିକ ମାନଙ୍କ ପାଇଁ ସୁରକ୍ଷା ଆଇନ ଲାଗୁ କରନ୍ତୁ। କାରଣ ଆମ ରାଜ୍ୟରେ ସାମ୍ବାଦିକ ମାନଙ୍କ ଉପରେ ଯେତେବେଳେ ଆକ୍ରମଣ ହଉଛି, ସୁରକ୍ଷା ନାହିଁ। ବ୍ୟକ୍ତିଗତ ଭାବେ ଯଦି ମୁଁ କହିବି, ମତେ ଛନ୍ଦି ଦିଆଯାଇଛି, SC ST କେସରେ ଛନ୍ଦି ଦିଆଯାଇଛି। ଏବେ ପୁଣି 107ରେ ମୋକଦ୍ଦମାରେ ପୋଲିସ ଆମ ନାଁରେ କେସ୍ କରିଛି, ଆମେ ଏବେ ଜାମିନରେ ଆସିଛୁ। ଇଏ ହଉଛି ବିଡମ୍ବନାର କଥା। ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଯଦି ପ୍ରଣୟନ କରାଯାଏ, ତେବେ ଅନେକ ସାମ୍ବାଦିକ ମାନେ ଏଥିରୁ ରକ୍ଷା ପାଇପାରିବେ। ଶେଷ କଥା କହିବି, ସମୟ ଅଛି ମୁଖ୍ୟମନ୍ତ୍ରୀଙ୍କର, ଖୁବ ଶୀଘ୍ର ଏ ସାମ୍ବାଦିକ ମାନଙ୍କର ବିଭିନ୍ନ ଦାବିକୁ ପୂରଣ କରିବାକୁ ଆମେ ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛୁ। ସାମ୍ବାଦିକ ଏକତା ଜିନ୍ଦାବାଦ। ରହୁଛୁ, ନମସ୍କାର।